ବାପାଙ୍କର ଆମେ ତ ଦେଇଥିଲୁ, ବାପା ନିଖୋଜ ଥିଲେ ବୋଲି ଏତଲା ଦେଇଥିଲୁ। ଯେତେବେଳେ ଆମେ ଖବର ପାଇଲା ପରେ ବି ପୋଲିସକୁ ଜଣେଇଲୁ, ସେ କୌଣସି ତଦନ୍ତ କଲେ ନାହିଁ କି ଆସିଲେ ନାହିଁ। ଯିଏକି ଆମକୁ କହିଲେ ଗାଡ଼ିରେ ନେଇ ଆସ ବୋଲି, ନେଇ ଆସ ବୋଲିକି ମେଡ଼ିକାଲ।
ସ୍ବାସ୍ଥ୍ୟ ସେବାର ବିକଳ ଦୃଶ୍ୟ। ତଦନ୍ତ ନାଁରେ ଗଳିତ ଶବକୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପୋଲିସର ନୂଆ ଫାର୍ମାସି। ପୁଅକୁ ପୋଲିସ କହୁଛି, ତୁମେ ବାପାଙ୍କ ଶବ ଧରି ମେଡିକାଲକୁ ଆସ। ଏହା କେଉଁ ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ଏହା ହେଉଛି ଉପକୂଳ ଜିଲ୍ଲାର ଲୋମ ଟାଙ୍କୁରା ଦୃଶ୍ୟ। ନିଖୋଜ ବାପାଙ୍କ ଗଳିତ ଶବକୁ ଟ୍ରଲିରେ ବୋହି ନେଉଛି ପୁଅ। ସତରେ କ'ଣ ମରିଗଲା କି ମାନବିକତା? ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ଥାନା ନୂର୍ତାଙ୍କ ପଞ୍ଚାୟତ ଜଉକୋଟି ଗାଁର ଜୈନିକ ବୃଦ୍ଧା ଘରୁ ନିଖୋଜ ଥିବା ତାଙ୍କ ପୁଅ ମାହାଙ୍ଗା ଥାନାରେ ରିପୋର୍ଟ ଲେଖାଇଥିଲେ। ଅଭିଯୋଗ ହସ୍ତଗତ ସତ୍ତ୍ୱେ ନିଖୋଜ ବୃଦ୍ଧାଙ୍କୁ ଠାବ କରିବାର ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା।
ଏଇଟା ତ ଆମେ ଦେଖିଲୁ କ'ଣ ସୋସିଆଲ ମିଡ଼ିଆରେ ଦେଖିବା କଥା, ଆମେ ତ ଭଲକି ଜାଣିନଥିଲୁ। ଜାଣିଥିଲୁ ଏଇଠି କେସ୍ ହେଇଥିଲା ବୋଲି, ପୋଲିସ ବି କେସ୍ ଏଣ୍ଟ୍ରି କରିଥିଲେ। ଏ ଯେଉଁ ଜିନିଷଟା ଗୋଟା ବୃଦ୍ଧକୁ ଟଲିରେ ବୋହିକି ନେବା, ଗୋଟା ସୋସିଆଲ ମିଡ଼ିଆରେ ଦେଖିବା ବହୁତ ଖରାପ ଲାଗିଲା। ଏଠି ଦାୟିତ୍ୱ ଉଠୁଛି ପ୍ରଶାସନ ଉପରେ। ପୋଲିସ ୟାକୁ କେସ୍ କରିଛି। ପୋଲିସଙ୍କ ଦାୟିତ୍ୱ ଥିଲା ଶବ ଯଦି ନିଖୋଜ ଶବ ବାପାକୁ ମିଳିଲା, ପୁଅକୁ ମିଳିଲା ବାପାର ଶବଟା, ତାହେଲେ ଏଇଟା ପୋଲିସର ଦାୟିତ୍ୱ ଅଛି ସେଇ ଶବଟାକୁ କେମିତି ସେ ପୋଲିସ ଯାଇ ପହଞ୍ଚାଇବ ଡାକ୍ତରଖାନାରେ। ସେଇଟା ପୋଲିସର ଦାୟିତ୍ୱ, ପ୍ରଶାସନର ଦାୟିତ୍ୱ। ଏଠି ପୋଲିସ କେଉଁ ହିସାବରେ କହିଲା ଜଣେ ଗୋଟେ ଗରିବ ମାନେ ଖଟିଖିଆ ମଜୁରିଆ ପୁଅକୁ ଯେ ତୁମ ଶବକୁ ନେଇକି ଆସ? ସେ ଗୋଟେ ଲୋକ ଟଲିରେ ତା ବାପାର ଶବକୁ ଗୋଟେ ବୋହି ବୋହି 6-7 କିଲୋମିଟର ମେଡ଼ିକାଲକୁ ନେଇକି ଯାଉଛି।
ବାପାଙ୍କର ଆମେ ତ ଦେଇଥିଲୁ, ବାପା ନିଖୋଜ ଥିଲେ ବୋଲି ଏତଲା ଦେଇଥିଲୁ। ଯେତେବେଳେ ଆମେ ଖବର ପାଇଲା ପରେ ବି ପୋଲିସକୁ ଜଣେଇଲୁ, ସେ କୌଣସି ତଦନ୍ତ କଲେ ନାହିଁ କି ଆସିଲେ ନାହିଁ। ଯିଏକି ଆମକୁ କହିଲେ ଗାଡ଼ିରେ ନେଇ ଆସ ବୋଲିକି, ନେଇ ଆସ ବୋଲିକି ମେଡ଼ିକାଲ। ପୋଲିସ ଆପଣ ତ କହିଲେ ଆସିଲେ ନାହିଁ ତ କହିଲେ ଆପଣ ନେଇ ଆସନ୍ତୁ ମେଡ଼ିକାଲକୁ ଶବ, ସେଇଠୁ ଇଏ କରିକି ପୋଷ୍ଟମର୍ଟମ୍ ହେବ। ଆଉ ଆମେ ଯେହେତୁ କିଛି ନାହିଁ ଆମର, ଆମେ ସେଠୁ ଗରିବ ଲୋକ, ଆମେ ସେଥିପାଇଁ ନେଇକିରି ଗଲୁ ଟଲିରେ। ଆଉ
ନିଖୋଜର 4 ଦିନ ପରେ ନୂତାଙ୍କ ପଞ୍ଚାୟତ ଅଜଣା ମଠ ନିକଟରୁ ନିଖୋଜ ବୃଦ୍ଧାଙ୍କ କ୍ଷତାକ୍ତ ଶବ ପଡ଼ିଥିବା ପ୍ରଥମେ ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ମୃତକଙ୍କ ପରିବାର ପକ୍ଷରୁ ମାହାଙ୍ଗା ଥାନାରେ ମଧ୍ୟ ସୂଚନା ଦିଆଗଲା। ଏନେଇ ମୃତକଙ୍କ ପରିବାର ପକ୍ଷରୁ ମାହାଙ୍ଗା ଥାନାକୁ ମଧ୍ୟ ସୂଚନା ଦିଆଗଲା। ପୋଲିସ କିନ୍ତୁ ନିଜ ମାନବିକତାକୁ ଭୁଲି ମାହାଙ୍ଗା ସରକାରୀ ହସ୍ପିଟାଲକୁ ବୃଦ୍ଧାଙ୍କ ଶବକୁ ଆଣିବା ପାଇଁ ପରିବାର ଲୋକଙ୍କୁ ନିର୍ଦ୍ଦେଶ ଦେଲେ। Bureau report, Odia news.
Press the subscribe button to stay updated.